ମାନେ ଦେଖନ୍ତୁ, ବାତ୍ୟା ମୋନ୍ଥା ଆସିବ ବୋଲି 2 ଦିନ ସ୍କୁଲ ଛୁଟି ରହିଲା। ଛୁଟି ଭିତରେ ଟିକେ ବି ବର୍ଷା ହେଲାନି, ମାନେ ଖରା ହେଲା। ବାତ୍ୟା ତ ଗଛ ପତ୍ର କିଛି ହଲିଲାନି। ଏ ନିମାପଡ଼ା ଅଞ୍ଚଳ କଥା ମୁଁ ଏପଟେ କହୁଛି, କିଛି ହେଲାନି। ଆଜି ଯେମିତି ସ୍କୁଲ ଖୋଲିଲା, 2 ଦିନ ତ ପିଲା ଘରେ ରହିଲେ, ଯେଉଁ ଭଳିଆ ଯାହା କରିଛନ୍ତି, ପାଠର ଜିରୋ, ବଦମାସି ଅଧିକ। ଘରେ ରହିଲା ମାନେ ଛୁଆ ଅଧିକ ଟେନସନ୍। କିନ୍ତୁ ଆଜି ସକାଳୁ ସ୍କୁଲ ଯେତେବେଳେ ଖୋଲା ହେବ, ଆଜି 30 ତାରିଖ, ଆଜି ସ୍କୁଲ ଖୋଲା। ସ୍କୁଲ ଖୋଲା ହେଲା ଯେମିତି ଦେଖ କେତେ ଜୋରେ ବର୍ଷା ହେଉଛି। ଏଥିରେ ପିଲା କହୁଛନ୍ତି ଆଉ କାହିଁ ଯିବା, ଆଜି ଦିନକୁ ବି ବନ୍ଦ କରିଦେବା। ଏଠି ଏଇ ପିଲାଟା ତ ପ୍ରଥମେ ମନା କରୁଛି। ଏଇ ପିଲାଟା, କେତେ ଜୋରେ ବର୍ଷା, ପ୍ରବଳ ବର୍ଷା। ମୁଁ ଦେଖାଉଛି ବାହାରକୁ ଯାଇକି, ଦେଖ କେତେ ଜୋରରେ ବର୍ଷା ହେଉଛି। ମାନେ ଏ ବାତ୍ୟା ତ ଆସିଲା, ଯାହା ହେଲାନି ହେଲାନି, କିଛି ହେଲାନି, କିନ୍ତୁ ପିଲାଙ୍କ ସ୍କୁଲ ଟାଇମ୍ରେ ଠିକ୍ ଟାଇମ୍ ବେଳକୁ 9ଟା ବେଳକୁ ତୁମେ ବର୍ଷାଟା ବାଡ଼େଇ ଦେଲ, ଏଇଟା କ'ଣ ଠିକ୍ ହେଲା? ପୁଣି ଘରେ ରହିବେ ଏନେ ପିଲା, ଯେଉଁ ଭଳିଆ ଯାହା ତ ସ୍କୁଲ ଯାହା ଅଧାରୁ ରହିଯିବେ, ପାଠ ତ ଯାହା ହେଉଛି ହେଉଛି, ସବୁ ଗଲା ଗଲା। ଏମିତି ହେଇଯିବ ଯେ ବାତ୍ୟା ହେଲା ବେଳେ 2 ଦିନ କାଳ ବର୍ଷା କାଚି ଦେଇଥାନ୍ତା, ଛୁଟିରେ ସବୁ ସରିଯାଇଥାନ୍ତା। ପୁଣି କାହିଁକି ଏମିତି କଲ? ଯାହା ଥିଲା ମାଆମାନଙ୍କୁ ହଇରାଣ କରିବା ଛଡ଼ା ଆଉ କିଛି କଥା ନାହିଁ।